ଆଉ କିଛି ସମୟ ପରେ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ବଡ଼ସିଂହାର ନୀତି ପରେ ମହାପ୍ରଭୁ ପଦ୍ମବେଶରେ ସଜ୍ଜିତ ହେବେ ଚତୁର୍ଦ୍ଧା ମୂର୍ତ୍ତି। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆସନ୍ତାକାଲି ଅବକାଶ ନୀତି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶକୁ ଦର୍ଶନ କରିପାରିବେ ଭକ୍ତ। ମସ୍ତକଠାରୁ ପାଦ ପର୍ଯ୍ୟନ୍ତ ପଦ୍ମଫୁଲରେ ବିଭୂଷିତ ହେବେ ଶ୍ରୀ ବିଗ୍ରହ। ପରମ୍ପରା ଅନୁଯାୟୀ ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ଯେଉଁଦିନ ବୁଧବାର କିମ୍ବା ଶନିବାର ପଡ଼ିଥାଏ, ସେହିଦିନ ମହାପ୍ରଭୁଙ୍କ ଏହି ବେଶ ଅନୁଷ୍ଠିତ ହେବାର ପରମ୍ପରା ରହିଛି। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଦ୍ମବେଶ ପାଇଁ ହଜାରେ ପଦ୍ମଫୁଲ ଦେଇଛନ୍ତି ଭୁବନେଶ୍ୱରର ଜଣେ ଭକ୍ତ ଚିନ୍ତାମଣି ଦାସ। ସେ ନିଜ ପତ୍ନୀଙ୍କ ସହିତ ପ୍ରାୟ ହଜାରରୁ ଅଧିକ ପଦ୍ମଫୁଲ ସଂଗ୍ରହ କରି ମହାପ୍ରଭୁଙ୍କୁ ଦାନ କରିଛନ୍ତି। ଭୁବନେଶ୍ୱର ଉପକଣ୍ଠର ଚାରିଟି ପୋଖରୀରୁ ସେସବୁ ଫୁଲ ସଂଗ୍ରହ କରିଛନ୍ତି ଚିନ୍ତାମଣି। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କୁ ସୋଲରେ ନିର୍ମିତ ପଦ୍ମଫୁଲ ଲାଗି ହୋଇଆସୁଛି। ସିଙ୍ଗାରୀ ସେବାୟତଙ୍କ ସହାୟତାରେ ଭକ୍ତଙ୍କ ଦ୍ୱାରା ସଂଗୃହୀତ ଏହି ଫୁଲକୁ ମଧ୍ୟ ଲାଗି କରାଯିବ।
ଫୁଲ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଲାଗି ହୁଏ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଲାଗି ହୁଏ ମାଘ ଶୁକ୍ଳ ଏକାଦଶୀ ଦିନ, ତାଙ୍କ ଜନ୍ମଦିନ ଦିନ। ସିଏ ଚାହିଁଲେ ତାଙ୍କ ସିଏ ଲାଗି ହେବା ପୂର୍ବରୁ ପଦ୍ମବେଶ ଆଗ ପଡ଼ୁଛି, ସେଇ ଏକା ମାସରେ ଏକା ପକ୍ଷରେ 15 ଦିନ ବ୍ୟବଧାନରେ। ତେଣୁ ଆଗ ତାଙ୍କ ଇଷ୍ଟ ଯିଏ ଜଗନ୍ନାଥ ସିଏ ଲାଗି ହେବେ, ତାପରେ ମହାପୁରୁଷ ଅଚ୍ୟୁତାନନ୍ଦ ଲାଗି ହେବେ।
ମୁଁ ସାର୍ଙ୍କର ସହିତ ସମ୍ପର୍କ ରଖି 10 ବର୍ଷ ହେଲାଣି ସାର୍ଙ୍କର ଫୁଲକୁ ଲାଗି କରିବାର ବନ୍ଦୋବସ୍ତ କରିଆସୁଛି। ଆଉ ସାର୍ ପ୍ରାୟ ଜଗନ୍ନାଥ, ବଠାକୁରେ, ସୁଭଦ୍ରା, ସୁଦର୍ଶନ ସମସ୍ତଙ୍କୁ ଦି ଦି ଖଣ୍ଡ ସବୁ ମାଳ ସବୁ ଦିଅନ୍ତି, ବଡ଼ ମାଳ ପୁରା ଶ୍ରୀପୟର ମାଳ ଭଳି। ତାପରେ ଭୁବନେଶ୍ୱରୀଙ୍କ ପାଇଁ ଗୋଟେ ଆଣନ୍ତି, ମହାଲକ୍ଷ୍ମୀଙ୍କ ପାଇଁ ଆଣନ୍ତି।